ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଗଲା 10th April ଆଉ ସକାଳୁ ସକାଳୁ ମାନେ ଏଇଟା ହେଇଗଲାଣି ବର୍ତ୍ତମାନ 12ଟା। ତ ଏତେ ଜୋରରେ ମୋତେ ଶୋଷ ଲାଗିଲା, ଯେଉଁଟାକି ମୋର ଷ୍ଟାର୍ଟ ହେଇଗଲା ୱାଟର ମେଲନ୍ରୁ ଆଜି। ତ ଦେଖନ୍ତୁ, ଦେଖୁଛନ୍ତି ନା କେତେ ପୁରା ରେଡ଼ିସ୍ କଲର୍ ଆଉ ପୁରା ସୁଇଟ୍ ଅଛି ୱାଟରମେଲନ୍ଟା, ବହୁତ ହି ମିଠା ଲାଗୁଛି। ୟା ସାମ୍ନାରେ ତ ସବୁ କିଛି ଫେଲୁଅର୍। କେଉଁ ଫ୍ରୁଟ୍ସ ଆଉ ମୋତେ ସମରରେ ଏତେ ଖାସ୍ ଲାଗେନି ଯେତିକି କି ୟାର ଯେଉଁ ଖାଇଲେ ଯେତିକି ଆମକୁ ବେନିଫିଟ୍ ମିଳେ ନା ଦେହ ପାଇଁ ବି, ଆଉ ଶୋଷ ବି ମେଣ୍ଟେଇଥାଏ ଦେଖିବାକୁ ଗଲେ। ଆଉ ଦେଖୁଥିବେ ପିସ୍ଟି ବହୁତ ସାରା ଖାଉଛୁ। ଦେଖିବାକୁ ଗଲେ ଆଜିର ବ୍ରେକଫାଷ୍ଟ ବନ୍ଦ। ତରଭୁଜ ସାମ୍ନାରେ ତ ସବୁ କିଛି ଫିକା ପଡ଼ିଯାଇଥାଏ, କ'ଣ କହୁଛନ୍ତି? ଯଦି ଏଇଭଳି ରସିଲା ୱାଟରମେଲନଟା ମିଳିଯିବ ନା, ରସିଲା ମିନ୍ସ ମାନେ ରସିଲା ତ ସବୁଥିରେ ପାଣି ଥାଏ, କିନ୍ତୁ ଏ ଯେଉଁ ମିଠା ସୁଇଟନେସଟା ଯେଉଁ ଥାଏ ନା ଗୋଟେ ନ୍ୟାଚୁରାଲ୍, ସେଇଟା ଯଦି ଥିବ ତ सोने पे सुहागा ସେଇଭଳିଆ ଲାଗେ। ଆଉ ଟିକେ ଫିକା ଯଦି ଟେଷ୍ଟଟା ଥିବ, ଏତେ ଖାସ୍ ଲାଗେନି ଖାଇବାକୁ। ସେ କେତେ ପିସ୍ ଖାଇଲାଣି ଦେଖନ୍ତୁ, ଆଉ ମୁଁ ଯେତିକି ଖାଇଥିଲି ତ ଦେଖୁଥିବେ। ଏଇଠି କୋଉଠି ବାନ୍ଧିବାକୁ? ଏଇଠି, ଏଇଠି, ହଁ, ଏଇଠି ଦେଖାଯାଉଛି କି ନାଇଁ କହୁନ? ତମେ ଦେଖାଯାଉଛି ନା? ଭଲ ଦେଖାଯାଉଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଗଲା ଏପ୍ରିଲ 11, ଆଉ ଯେଉଁଟାକି ଏଇଟା ଦେଖୁଥିବେ ଡେକୋରେସନଟା କ'ଣ ପାଇଁ ହେଉଛି, ଆପଣଙ୍କ ମନରେ ନିଶ୍ଚିତ ଭାବରେ ଡାଉଟ୍ ଥିବ କ'ଣ ସେଲିବ୍ରେସନ୍ ଏଇଟା। ତ ଆଉ କିଛି ସମୟର ଅପେକ୍ଷା, ଯେଉଁଟାକି ଆପଣ ଜାଣିଯିବେ ଆଉ ମୁଁ କେଉଁଥିପାଇଁ ସେଇ ଯେଉଁ କେକ୍ ସରପ୍ରାଇଜ୍ଟା ରଖିଥିଲି, ସେଇଟା ମଧ୍ୟ ଆଜି ରିଭିଲ୍ ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ଯେଉଁଟାକି ସରପ୍ରାଇଜ୍ ରିଭିଲ୍ ହେବାକୁ ଯାଉଛି। ଆଜି କ'ଣ ପାଇଁ ଏଇସବୁ ସେଲିବ୍ରେସନ୍ ହେଉଛି ଆଉ କେକ୍ ଯେଉଁ ମୁଁ ଆଣିଛି ସରପ୍ରାଇଜ୍, ସେଇ ସରପ୍ରାଇଜ୍ଟା ଆଜି ରିଭିଲ୍ ହେବାକୁ ଯାଉଛି। ସୋ ଲଙ୍ଗ୍ ଟାଇମ୍ ଟେକିଂ ଏଇଟା ନେଲା। ତ ଆପଣ ଦେଖିପାରିବେ ଆଉ ଜାଣିପାରିବେ ଆଗକୁ କ'ଣ ହେବାକୁ ଯାଉଛି। ତ ଷ୍ଟେ ଟ୍ୟୁନ୍। ଆଜିର ଏଇ ସଜାବଟ ଦେଖିକି ଆପଣ ଭାବୁଥିବେ ଏକ୍ସମାସ୍ ଟ୍ରିର ସଜାବଟ ଭଳି ଦେଖାଯାଉଛି। କ'ଣ ସତ କହୁଛି ନା? ରିଭିଲ୍ ହେବାକୁ ଯାଉଛି ଏଇଟା କ'ଣ ସେ ସେଲିବ୍ରେସନ୍, ଦେଖିପାରୁଥିବେ ଲେଖା ବି ହେଇଛି। ରିଏଲ୍ ଡେଟ୍ ହେଉଛି ଏପ୍ରିଲ 3, ଯେଉଁଟାକି ମୁଁ ସେଇ ଦିନର ବ୍ଲଗ୍ରେ ଆପଣଙ୍କୁ ଜଷ୍ଟ ପଚାରିଥିଲି କି ଆଜି ହେଉଛି ପୁଅର ସ୍ପେଶିଆଲ୍ ଡେ, ସେଇଟା କ'ଣ ହେଇଥିବ ଆପଣମାନେ କହିପାରିବେ କି ବୋଲି। ତ ସେଇ ଯେଉଁ ସସ୍ପେନ୍ସଟା ଆଉ ଯେଉଁ ସରପ୍ରାଇଜ୍ଟା ଥିଲା, ଯେଉଁ କେକ୍ ସରପ୍ରାଇଜ୍ଟା, ଆଜି ତାର ସେଲିବ୍ରେସନ୍ ହେବାକୁ ଯାଉଛି। କାହିଁକି ନା ଆପଣ ତ ଜାଣିଥିବେ, ମୋ ବଡ଼ ପୁଅର ବି ଯେଉଁ ବାର୍ଥଡ଼େ ମନେଇଥିଲୁ, ସେଇଟା ବି କିଛି ଲେଟ୍ରେ ହିଁ କରାଯାଇଥିଲା। କିନ୍ତୁ ୟାର ଆଜି ତ ବହୁତ ହି ଲେଟ୍ ହେଇଯାଇଥିଲା ଆଉ ତାର କାରଣ ମଧ୍ୟ ଆପଣ ଆଗକୁ ଜାଣିପାରିବେ କ'ଣ ପାଇଁ ଏତେ ଲେଟ୍ ହେଇଗଲା ଏଇଥର ୟାର ବାର୍ଥଡ଼େ ସେଲିବ୍ରେସନ୍ କରିବା।
GUGULU।
ଏଇଟା ମତେ ବି ଭଳିଆ ଦିଶୁଛି।
ଉପରେ ପକେଇଦେଲା।
ଚାલો, ଭିତରେ ନେଇଯିବା।
ବର୍ଥଡେ ବୟ ଟିକେ ଦେଖା।
यो मेरा केक के साथ फोटो खींचो।
ତ ଆଜି ଥିଲା ବର୍ଥଡେ ସେଲିବ୍ରେସନ୍, ସେଇଟା ମଧ୍ୟ ଦେଖିଲେ ସାନ ପୁଅର। କିନ୍ତୁ ଏଇଟା ହେଉଛି ବିଲେଟେଡ୍ ବର୍ଥଡେ ସେଲିବ୍ରେସନ୍, କାହିଁକିନା ଆପଣମାନେ ଜାଣିଥିବେ ଯେଉଁଟାକି ଆମର ଆମର ମାନେ ବର୍ଥଡେ ସେଲିବ୍ରେସନ୍ ନାହିଁ ଘରେ, ତ କିଛି ଗୋଟେ ପିଲାଙ୍କ ଖୁସି ପାଇଁ ସରପ୍ରାଇଜ୍ ମୁଁ ରଖିଥିଲି।
ବର୍ଥଡେ ବୟ।
ଯାହା ହଉ, ସରପ୍ରାଇଜ୍ ତ ସେଇଟା କିଛି ନାହିଁ ଦେଖିବାକୁ ଗଲେ, କିନ୍ତୁ ବହୁତ ହିଁ ଖୁସି ଲାଗିଲା। ଦେଖିପାରୁଥିବେ, ମୁକ୍ତ ଆକାଶ ତଳେ ଦେଖିପାରୁଥିବେ ଆଉ ଗଛ ପାଖରେ, ଯେଉଁଟାକି ପ୍ରଥମ ଥର ବୋଧେ ହୁଏ ମୁଁ ଏମିତି ବର୍ଥଡେ ସେଲିବ୍ରେସନ୍ କରିଛି।
ନିଜର
ଆଉ ହୋପ୍ କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗିଥିବ।
ଦେଖିପାରୁଥିବେ, ମୋର ଟେରେସ୍ ସାଙ୍ଗ ବାହାର ପଳେଇଲେ।
ଅଛି ଆଜିର ମ୍ୟାଗି ଆଉ ସମୋସା ପାର୍ଟି।
ସେ ଟେରେସ୍ ମାନ ମୁହଁ ଯେମିତି ବ୍ଲର୍ କରିଦେବେନି କି ହେଲା ପରେ ବ୍ଲର୍ କରିଦେବେ।
Thank you. ମୁଁ କୋଉଠି ମନା କଲି?
ଆଜିର କେମିତି ଲାଗିଲା ବର୍ଥଡେ ସେଲିବ୍ରେସନ୍? ତମର ମନ ପସନ୍ଦର ଜିନିଷ ନା ନା କ'ଣ? ମ୍ୟାଗି। ହଉ, ତ ସବୁ କିଛି ସେଲିବ୍ରେସନ୍ ସରିଲା। ମୁକ୍ତ ଆକାଶ ତଳେ ଜନ୍ମଦିନ ପ୍ରଥମ ଥର ପାଇଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଗରୁ କେବେ ହେଇଥିବ କି ନାହିଁ, ମୁଁ ତ ବୋଧେ ଇମାଜିନ୍ ବି କରିବା ବାହାରେ। ଖରାଦିନ ପ୍ଲସ୍ ବାହାରେ କଲେ ଯେଉଁ ମଜା ଲାଗେ ନା, ବୋଧହୁଏ ତା'ର ଗୋଟେ ଅଲଗା ହିଁ ପ୍ରକାର। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଗୋଟିଏ ବି ବେଲୁନ୍ ନାହିଁ, ସବୁ କିଛି ଫାଟି ସାରିଲାଣି। ଏଇଟା ହେଉଛି ବାର୍ଥଡେ ପରେ ଯାହା କିଛି ସିନ୍ ଥାଏ। ଆଉ ମୁଁ ଚାଲିଲି ବର୍ତ୍ତମାନ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଗାଈମାନଙ୍କୁ କେମିତି ସେ ଗେଲ କରୁଛି ଡାକି ଡାକି ପାଖରେ, ମୋ ଝିଆରୀର କାମ। ତ ଖାଇବା ପାଇଁ ଗାଈମାନଙ୍କ ପାଇଁ କିଛି ବ୍ରେଡ଼୍ ଦେଇଦେବା। ନେ, ଦେ ଦେ ଦେ, ଗୋଟେ ଗୋଟେ ଦେ, ପିସ୍ କରିଦେ।
ଆଉ ଚାଟି ଦଉଛି।
ଆଉ ଖାଇବାକୁ ଦେବି କହୁଛୁ, ଇଆଡ଼େ ଡର ଲାଗୁଛି। ହଁ।
ବଡ଼।
ଆଜି ସବୁ ଗାଈମାନେ ଏଠି ଆସିଯାଇଛନ୍ତି ଖାଇବାକୁ। ଦେଖିପାରୁଥିବେ ଘର ସାମ୍ନାରେ। ଯାଇଥିଲା ତା ସାଙ୍ଗକୁ ଛାଡ଼ିକି ଆସିଲା। ଟିକେ ରହିଯା, ଗାଈ ଖାଉଛି, ଟିକେ ରହ। ସେ ଡରୁଛି, ସେଥିପାଇଁ ଦୂର ଦୂରରୁ ଖାଇବାକୁ ଦଉଛି। ଜିଭ ଲାଗିଗଲେ ଡରୁଛି।
ଖାଇଦେଲା।
ହଁ, ସରିଲାଣି। ଏ ଗାଈକୁ ଦେଇଦେ।
ଗାଡ଼ିକୁ ଲାଗି ତ ତୁମମାନଙ୍କୁ ପଇସା ନେବି, ଗୋଟେ ଗୋଟେ କିଡନୀ ବିକି।
ଧୀରେ ଧୀରେ। ଏଭଳି ମୁକ୍ତ ଆକାଶ ତଳେ ବାର୍ଥଡ଼େ ସେଲିବ୍ରେସନ୍ କରିବା ବୋଧେ ହୁଏ ମୁଁ ପ୍ରଥମ ଥର ଭାବିକି ଏଇଟା କରିଛି ବୋଲି ଭାବୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ।
ବହୁତ ବଡ଼ ପାର୍ଟି କରିପାରିନି ଅବଶ୍ୟ, ପିଲାଙ୍କ ଖୁସିକୁ ଆଖି ଆଗରେ ରଖିକି ଯେଉଁ ଖୁସିଟା ତାଙ୍କୁ ଦେବାକୁ ଚାହିଁଥିଲି, ସାନ ପୁଅକୁ ଯେଉଁ ସରପ୍ରାଇଜ୍ କରିବି ବୋଲି ଭାବିଥିଲି, ସରପ୍ରାଇଜ୍ ବୋଧହୁଏ ନ କରିପାରେ, କିନ୍ତୁ ଖୁସିଟା ମୁଁ ଭାବୁଛି କିଛି ମାତ୍ରାରେ ତ ମୁଁ କରେଇ ପାରିଛି। ବଡ଼ ହେଇଯିବା ପରେ ପିଲାମାନେ ନିଜ ନିଜର ପସନ୍ଦର ନିଜ ହିସାବରେ ରେଷ୍ଟୁରାଣ୍ଟ, ହୋଟେଲ, ଯେକୌଣସି ଜାଗାରେ ଯାଇକି ବାର୍ଥଡ଼େ ସେଲିବ୍ରେସନ୍ କରିପାରିଥାନ୍ତି ବା ମନ ଇଚ୍ଛା ଜାଗାରେ ଯାଇକି ଯେଉଁଭଳି ଚାହିଁବେ ସେଭଳି ସେଲିବ୍ରେସନ୍ କରିପାରିବେ। କିନ୍ତୁ ଏଇ ଯେଉଁ ଛୋଟ ଥିବା ସମୟରେ ମା କିମ୍ବା ପରିବାର ମଧ୍ୟରେ ଯେଉଁ ସେଲିବ୍ରେସନ୍ ହେଇଥାଏ, ସେଇଟା ବୋଧେ ସବୁବେଳେ ମେମୋରିରେ ସବୁବେଳେ ରହିଯାଏ। କ'ଣ କହୁଛନ୍ତି? ଠିକ୍ କହୁଛି ନା? ଏଇ ଯେଉଁ ମୋମେଣ୍ଟଟା ବୋଧେ ହୁଏ କେତେ ବଡ଼ ହେଇଯାଉ, କେତେ ବୟସ ହେଇଯାଉ, ସେଇଟା ଆମେ କେବେ ଭୁଲି ପାରିବାନି। ଯେମିତିକି ଆପଣମାନଙ୍କୁ ଆଗରୁ ବି କହିଥିଲି କି ଆମର ତ ବାର୍ଥଡ଼େ ସେଲିବ୍ରେସନ୍ କରିବା ନାହିଁ, ନେକ୍ସଟ ଦିନ ହିଁ କେବେ ଗୋଟେ ଡିସାଇଡ଼୍ କରିକି କରାଯାଇଥାଏ। କିନ୍ତୁ ଏଇ ବର୍ଷ ତା'ର ଏମିତି ଗୋଟେ ସିଚୁଏସନ୍ ହେଲା, ଯେଉଁଟାକି next day, next day, next day ଭାବି ଭାବିକି କେଉଁ ଦିନ କରେଣ୍ଟ ପଳେଇ ଯାଉଥିଲା ସନ୍ଧ୍ୟା ସମୟରେ, କେଉଁ ଦିନ ଝଡ଼ ବର୍ଷା ହେଇଯାଉଥିଲା, କାଳବୈଶାଖୀ ବର୍ଷା ଆପଣମାନେ ତ ଜାଣିଥିବେ। ତ ଏଭଳି ଏମିତି ସିଚୁଏସନ୍ ହେଇ ହେଇ ଚାଲିଲା ଆଉ ଡେଟ୍ ପରେ ଡେଟ୍ ଗଡ଼ି ଚାଲିଲା ଦେଖିବାକୁ ଗଲେ। ତ ବାର୍ଥଡ଼େ ସେଲିବ୍ରେସନ୍ ସେଥିପାଇଁ ଏତିକି ଦିନ ଲେଟ୍। ଦେଖିପାରୁଥିବେ, ସବୁକିଛି ସେଲିବ୍ରେସନ୍ର ଶେଷ ହେଇସାରିଛି ଆଉ ଗେଟ୍ ମଧ୍ୟ ଏବେ ଲକ୍ କରିବାକୁ ଯାଉଛି ପୁଅ, ଦେଖିପାରୁଥିବେ। ଆପଣଙ୍କୁ ଗୋଟେ ମଜା କଥା କହିବି। ଗତକାଲି ଯେଉଁଟା ମାନେ ଗଲା ଯେଉଁ କାଲି, ସେ ମାନେ ମୋ ସାନ ପୁଅ ଟୋଟାଲ୍ ଭାତ ହିଁ ଖାଇନି। କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ତାର ମନପସନ୍ଦର ଜିନିଷ ସେ ଖାଇକି ରହିଛି, ଫ୍ରୁଟ୍, ଓନ୍ଲି ଫ୍ରୁଟ୍। ଆଉ ସେଇଟା ହେଉଛି ତରଭୁଜ, ଯେଉଁଟାକି ମୁଁ ତାର ଖାଇବା ବେଳର ଭିଡ଼ିଓଟା ଏତେ ମାନେ କରିପାରିନି କହିଲେ ଚଳେ। ସେ ପୁରା ମାନେ ତରଭୁଜ ତାକୁ ଏତେ ପସନ୍ଦ ସମରରେ, ସେ ପୁରା ସେ ୱାଟରମେଲନ୍ ଖାଇକି ହିଁ ତାର ପେଟ ଭରିକି ରଖିଛି। ଆଜି ଦେଖିବାକୁ ଗଲେ ଖରାବେଳେ ସେ ଖାଇଲା, ସେଇଟା ବି ଅଲମୋଷ୍ଟ 2ଟା ପରେ ହିଁ ଖାଇଲା। ତ ଆପଣ ଜାଣିପାରୁଥିବେ ସେ ଭାତ ପ୍ରତି କେତେ ମାନେ ଅନିଚ୍ଛା ପ୍ରକାଶ କରିଥାଏ। ଦେଖିବାକୁ ଗଲେ ଭାତ ନ ଖାଇଲେ ତ ଆମକୁ ଶାନ୍ତି ମିଳିନଥାଏ, କିନ୍ତୁ ତାକୁ ଯେତେ ପ୍ରକାର ତାର ପସନ୍ଦର ଫ୍ରୁଟ୍ସ ରହିଛି ଆଉ ଟିଫିନରେ ସେ ତ ବହୁତ ଭଲସେ ଖାଇକି ରହିପାରେ ଦେଖିବାକୁ ଗଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଆପଣମାନଙ୍କର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ସେମାନଙ୍କୁ ପ୍ଲିଜ୍ ପୁଣି ଥରେ କହୁଛି ଆଉ ବାର ବାର କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। Good bye to everyone.